Students, welcome back to our channel IBM Academy. So students, today I will discuss one of the important prose piece of class 10, that is Air Pollution, a Hidden Menace. ପିଲାମାନେ, ତୁମର ଦଶମ ଶ୍ରେଣୀ ଇଂରାଜୀ ଟେକ୍ସଟ ବୁକ୍ରେ ଥିବା ବିଷୟ ଏୟାର ପଲ୍ୟୁସନ୍ ଏ ହିଡେନ୍ ମେନାସ୍ର ଭୋକାବୁଲାରୀ ଆନାଲିସିସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କରିବି। ତେଣୁ ଧ୍ୟାନ ସହକାରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଡେରି କରିବାନି, ଜଲ୍ଦି ଆସିଯିବା, ଆମେ ଡିସ୍କସନ୍ କରିନେବା, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଠିକ୍ ଅଛି? କିନ୍ତୁ ଏ ଭୋକାବୁଲାରୀ ସବୁ ଯେଉଁ ବିଶ୍ଳେଷଣ କରାହେଉଛି, ଏହା ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ଏ ଭିଡ଼ିଓକୁ ଦେଖି ଏ ଭୋକାବୁଲାରୀର ମିନିଙ୍ଗସ୍ ସର୍ବପ୍ରଥମେ ଜାଣିବା ଏକାନ୍ତ ଆବଶ୍ୟକ। ତାପରେ ଯେତେବେଳେ ଆମେ ଟେକ୍ସଟକୁ, ତୁମର ପ୍ରୋଜ୍ ପିସ୍କୁ ଯେତେବେଳେ ଆମେ ବିଶ୍ଳେଷଣ କରିବା, ସେତେବେଳେ ବହୁତ ଜଲ୍ଦି ତୁମମାନେ କଭର୍ ଅପ୍ କରିନେବ ଏବଂ କ୍ୱେଶ୍ଚିନ୍ ଆନ୍ସର୍ସ କରିବାରେ ତୁମମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ରାଇଟ୍? ଚାଲ ଆସିବା। ସର୍ବପ୍ରଥମେ ମୁଁ ଦେଇଛି ପଲ୍ୟୁସନ୍। ପିଲାମାନେ, ପଲ୍ୟୁସନ୍ ଶବ୍ଦଟି ସବୁବେଳେ ତୁମମାନେ ବ୍ୟବହାର କରୁଛ। ଏୟାର ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍ ହେଉଛି ବୋଲି ଆମେ କହୁଛୁ। ତାହେଲେ ଏହାର ଓଡ଼ିଆ ମିନିଂ କ'ଣ? ଏହାର ମିନିଂ ହେଉଛି ପ୍ରଦୂଷଣ ହେବା। ବୁଝିହେଲା? Number 2 is menace. Menace କ'ଣ ପାଇଁ? ମେନାସ୍ କାହିଁକି ଆମେ ବ୍ୟବହାର କରୁ? ମେନାସ୍ ହେଉଛି ଗୋଟେ ଭୟ ବା ଡରାବନା ବୋଲି କୁହାଯାଏ। ଯେଉଁଟା ବିପଦପୂର୍ଣ୍ଣ ସ୍ଥିତି, ତାକୁ ଆମେ କ'ଣ କହିବା? ମେନାସ୍ ବୋଲି କହିବା। Number 3 is contribute. Contribute ମାନେ କ'ଣ? ଅବଦାନ କରିବା, right? Number 4 is industrial. ଇଣ୍ଡଷ୍ଟ୍ରିରୁ industrial ହେଇଛି। ତାହେଲେ ଇଣ୍ଡଷ୍ଟ୍ରିଆଲ ମାନେ କ'ଣ? ଶିଳ୍ପ ସମ୍ବନ୍ଧୀୟ, କଳକାରଖାନା ସମ୍ବନ୍ଧୀୟ, right? Number 5, that is rendering. Rendering ମାନେ କ'ଣ? ଆମେ ବହୁତ ସମୟରେ ତାକୁ କହିଥାଉ ତର୍ଜମା କରିବା, right? Number 6, that is crippling. Crippling ମାନେ କ'ଣ? କ୍ରିପଲ୍ରୁ କ୍ରିପଲିଂ ହେଇଛି। ତାହେଲେ କ୍ରିପଲିଂ ମାନେ ହେଉଛି ପଙ୍ଗୁ କରିଦେବା, ରାଇଟ୍? ଇନ୍ଆକ୍ଟିଭ୍ କରିଦେବା, ଯାହାକୁ ଆମେ କହୁ ଇଂରାଜୀରେ, ସେ ପଙ୍ଗୁ କରିଦେବା ହେବ, right? Number 7 is crucial. Crucial ଶବ୍ଦଟି ବହୁତ ସମୟରେ ତୁମେମାନେ ଡିଫରେଣ୍ଟ ଟେକ୍ସଟ ଲେଖିଲା ବେଳେ ବ୍ୟବହାର କରିଥାଅ। କ୍ରୁସିଆଲ ମାନେ କ'ଣ? ଭେରି ଇମ୍ପୋର୍ଟାଣ୍ଟ ବା ସିଗ୍ନିଫିକାଣ୍ଟ ବୋଲି ବି ଆମେ କହିଥାଉ। Number 8, that is victim. Victim ମାନେ କ'ଣ? ଶିକାର ହେବା। ଶିକାର ହେବା, ଯେତେବେଳେ କୌଣସି ଗୋଟେ ପରିସ୍ଥିତିର ଶିକାର ଆମେ ହଉ, ସେତେବେଳେ ଆମେ ଭିକ୍ଟିମ୍ର ବ୍ୟବହାର କରିଥାଉ, ରାଇଟ୍? ଏ ଟେକ୍ସଟ ଯେତେବେଳେ ପଢ଼ିବା, ସେତେବେଳେ ତୁମେ ଅନାୟାସରେ ବୁଝିପାରିବ। ବର୍ତ୍ତମାନ ତା'ର ମିନିଂ ତୁମମାନେ ଜାଣିବା ଏକାନ୍ତ ଆବଶ୍ୟକ। Number 9 is consume. Consume କରିବା ମାନେ କ'ଣ? ଖାଇବା ବା ଭୋଗ କରିବା ବା ଉପଭୋଗ କରିବାକୁ ଆମେ କନଜ୍ୟୁମ୍ ବୋଲି କହିଥାଉ। ତୁମେ ଜାଣିଥିବ, FMCG product ଯେଉଁଗୁଡ଼ାକ ରହିଛି, ଫାଷ୍ଟ ମୁଭିଂ କନଜ୍ୟୁମେବୁଲ୍ ପ୍ରଡ଼କ୍ଟସ୍ ବୋଲି ଆମ ମାର୍କେଟରେ ଆଭେଲେବୁଲ୍ ଅଛି। ତ ସେଠି କନଜ୍ୟୁମ୍ କରୁଛୁ, ଯେଉଁଟା ଫାଷ୍ଟ ଆମେ ବହୁତ ଜଲ୍ଦି ଜଲ୍ଦି ଯେଉଁଟାକୁ ବ୍ୟବହାର କରୁଛୁ, ବ୍ୟବହାର କରିବା ମଧ୍ୟ ହେଇପାରିବ, ରାଇଟ୍? ସେ ହେଲା ଉପଭୋଗ କରିବା, consume. Number 10 is intake. Intake ମାନେ ଜାଣିଛ, ଖାଇବା ବା ଆମ ଶରୀର ଭିତରକୁ ନେବା, ତାକୁ ଇନଟେକ୍ ବୋଲି କୁହାଯାଏ, right? Number 11, I have given you quantum. Quantum ମାନେ କ'ଣ? ପରିମାଣ ବା ଉପଯୁକ୍ତ ମାତ୍ରା ଯାହାକୁ ଆମେ କହିବା, ସେ ହେଉଛି କ୍ୱାଣ୍ଟମ୍ କୁହାଯାଏ ତାକୁ। କ୍ୱାଣ୍ଟିଟିରୁ ଆକ୍ଚୁଆଲି ଆସିଛି ଏ ୱାର୍ଡ଼ଟି। ତେଣୁ ଏହାର ମାନେ ହେଉଛି ଉପଯୁକ୍ତ ମାତ୍ରା ବା ପରିମାଣ। Number 12, that is pollutants. Pollution ହେଉଛି, କାହାକୁ ନେଇକି ପଲ୍ୟୁସନ୍ ହେଉଛି? ପଲ୍ୟୁଟାଣ୍ଟସକୁ ନେଇକି। ତେଣୁ ଅପଦ୍ରବ ବା ଦୂଷିତ ପଦାର୍ଥକୁ ଆମେ କ'ଣ କହୁ? ପଲ୍ୟୁଟାଣ୍ଟସ୍ ବୋଲି କହିଥାଉ। Number 13, manifold. Manifold ମାନେ କ'ଣ? ବହୁବିଧ। ବହୁବିଧ ମାନେ ଯାହାର ଅନେକ ବ୍ୟବହାର ହେଇପାରିବ, ବହୁବିଧ ବ୍ୟବହାର ହେଇପାରିବ, ତାକୁ ଆମେ ମେନିଫୋଲ୍ଡ ବୋଲି କହିପାରିବୁ, right? Number 14, contaminated. Contaminated ତ ତୁମେମାନେ ଜାଣିଛ, ଦୂଷିତ ହେବା ବା ପ୍ରଦୂଷିତ ହେବା। ତୁମମାନେ ୱାଟର ବି କଣ୍ଟାମିନେଟ୍ ହେଇଗଲେ ଆମକୁ ଡିଫରେଣ୍ଟ ଡିଜିଜେସ୍ ହେଇଥାଏ, ହଇଜା ଟାଇପ୍ର ଡିଜିଜେସ୍ ହେଇଥାଏ, ରାଇଟ୍? ସେଗୁଡ଼ା କଣ୍ଟାମିନାଟ ମାନଙ୍କ ମଧ୍ୟରେ ଦୂଷିତ ହେଇଥାଏ, ଜଳ ପ୍ରଦୂଷିତ ହେଇଥାଏ, ରାଇଟ୍? କଣ୍ଟାମିନେଟେଡ୍ ମାନେ କ'ଣ ତାହେଲେ? ଦୂଷିତ ହେବା। Number 15, composition. Composition ମାନେ କ'ଣ? କଣ୍ଟେଣ୍ଟସ୍ ବୋଲି ଆମେ କହିଥାଉ ତାକୁ, ବା ତାର ସମାହାର ବା ମିକ୍ସଚର ବା ମିଶ୍ରଣ ତାକୁ ଆମେ କହିପାରିବା, ରାଇଟ୍? ନମ୍ବର 16, ଅଲ୍ଟର ହେବା ବା ବଦଳାଇବା ବା ପରିବର୍ତ୍ତନ କରିବା, ତାକୁ ଆମେ କ'ଣ କହୁ? ଅଲ୍ଟର କହିଥାଉ। ନମ୍ବର 17, ଇନହେଲେସନ୍। ଇନହେଲେସନ୍ ମାନେ କ'ଣ? ପ୍ରଶ୍ୱାସ ନେବା। ତୁମମାନେ ଯେତେବେଳେ ସାଇନ୍ସ ପଢ଼ୁଛ, ଯେତେବେଳେ ରେସ୍ପିରେସନ୍ ଫ୍ୟାକ୍ଟର ପଢ଼ୁଛ, ଶ୍ୱାସ ପ୍ରଶ୍ୱାସ କ୍ରିୟା ତୁମେ ପଢ଼ୁଛ, ତ ସେଇ ଶ୍ୱାସ ପ୍ରଶ୍ୱାସରେ ଇନହେଲେସନ୍ ଆଉ ଏକ୍ସହେଲେସନ୍ ବୋଲିକି ବ୍ୟବହାର ହୁଏ। ତ ଏଠାରେ ଆମେ ଇନହେଲେସନ୍ ନେଇଛୁ, ତେଣୁ ପ୍ରଶ୍ୱାସ ନେବାକୁ କୁହାଯାଏ। Number 18 is respiration. Respiration ମାନେ କ'ଣ? ତୁମର ଗୋଟେ ବିଷୟ ମଧ୍ୟ ରହିଛି ରେସ୍ପିରେଟରୀ ଫ୍ୟାକ୍ଟରକୁ ନେଇକି, ତାକୁ କ'ଣ କୁହାଯାଏ? ଶ୍ୱାସକ୍ରିୟା, ତାକୁ respiration. Number 19 is severity. Severity ମାନେ କ'ଣ? ଗୁରୁତ୍ୱ ବା କଠୋରତା, ରାଇଟ୍? କେତେ ଗୁରୁତ୍ୱ ଦିଆହେଉଛି, ସିରିୟସନେସ୍ ଯେଉଁଟା ଆମେ କହୁଛୁ। ସିଭିଅରିଟି ମାନେ ସିରିୟସନେସ୍ ବା ଗୁରୁତ୍ୱ ବା କଠୋରତା। Number 20 is spew. Spew ମାନେ କ'ଣ? ନିର୍ଗତ ହେବା ବା ବାହାରିବା। ଯେତେବେଳେ କଳକାରଖାନାର ଧୂଆଁ ନିର୍ଗତ ହେଉଛି ନା, ତାକୁ ସ୍ପିଉ ବୋଲି କୁହାଯାଏ, right? Come to 21, mingle. Mingle ମାନେ କ'ଣ? ମିଶିବା।
ବା ମିଶ୍ରଣ ବା ଏକାଠି ହେବା, ତାକୁ ଆମେ କ'ଣ କହୁ? ମିଙ୍ଗିଲ୍ ବୋଲି କହୁଥାଉ। ନମ୍ବର 22, ଅବନକ୍ସିୟସ୍। ଅବନକ୍ସିୟସ୍ ଗୋଟେ ଟର୍ମ ଯେଉଁଟାକି ଏଇ ପ୍ରଦୂଷଣ ବା ଅଶୁଦ୍ଧ ପାଇଁ ବ୍ୟବହାର ହୁଏ ବା ତାକୁ ଆମେ ଘୃଣ୍ୟ ବୋଲି କହିପାରୁ ବା ତାକୁ ବିଷାକ୍ତ ବୋଲି ମଧ୍ୟ କହିପାରିବା। ଏଇ ବିଷାକ୍ତ ଗ୍ୟାସ୍ ଯେତେ ସବୁ କଳକାରଖାନାରୁ ବାହାରୁଛି, ତା ପାଇଁ ଆମେ ଅବନକ୍ସିୟସ୍ ୱାର୍ଡ଼ଟା ବହୁତ ସମୟରେ ବ୍ୟବହାର କରିଥାଉ, ରାଇଟ୍? ଠିକ୍ ସେମିତି 23 ଦେଖ, ଟକ୍ସିକ୍। ଟକ୍ସିକ୍ ମାନେ କ'ଣ? ବିଷାକ୍ତ ବା ଅସ୍ୱାସ୍ଥ୍ୟକର କୌଣସି ଜିନିଷକୁ ଆମେ ଟକ୍ସିକ୍ ବୋଲିକି ବ୍ୟବହାର କରିଥାଉ। ଡକ୍ଟର୍ସ ମାନେ ବି ବହୁତ ସମୟରେ କହିଥାନ୍ତି, ତୁମ ବଡ଼ିରେ ଟକ୍ସିକ୍ର ପରିମାଣଟା ବହୁତ ବେଶୀ ହେଇଯାଇଛି, ତେଣୁ ଦରକାର ତ ଏଇ ଟକ୍ସିକ୍ ରିମୁଭାଲ୍ ପ୍ରୋସେସ୍ରେ ଆସିବା ଦରକାର ବୋଲି ସେମାନେ କହନ୍ତି, ରାଇଟ୍? ତେଣୁ ଟକ୍ସିକ୍ ମାନେ କ'ଣ? ବିଷାକ୍ତ। 24, ଏକ୍ଜଷ୍ଟ। ଏକ୍ଜଷ୍ଟ ମାନେ କ'ଣ? ସରିଯିବା ବା ସମ୍ପୂର୍ଣ୍ଣ ଶେଷ ହେଇଯିବା, ତାକୁ ଆମେ କ'ଣ କହିଥାଉ? ଏକ୍ଜଷ୍ଟ। 25, ପ୍ଲାଇଂ। ପ୍ଲାଇଂ ମାନେ କ'ଣ? ଚଳପ୍ରଚଳ ହେବାକୁ ଆମେ ପ୍ଲାଇଂ ବୋଲି କହୁ, ରାଇଟ୍? 26, ଆଟ୍ରିବ୍ୟୁଟେଡ୍। ଆଟ୍ରିବ୍ୟୁଟେଡ୍ ମାନେ କ'ଣ? ଉପସ୍ଥିତ ରହିବା ବା ପଦାର୍ଥର ଗୋଟେ ବିଶେଷ ଗୁଣକୁ ଆଟ୍ରିବ୍ୟୁଟ୍ କୁହାଯାଏ। ଆଟ୍ରିବ୍ୟୁଟେଡ୍ ମାନେ କୌଣସି ଗୁଣାବଳୀକି କୌଣସି ପଦାର୍ଥର ଯେତେବେଳେ ଆମେ ପ୍ରଦର୍ଶନ କରିବା, ତାକୁ ଆମେ କ'ଣ କହିବା? ଆଟ୍ରିବ୍ୟୁଟେଡ୍। Now come to 27, smelters. ପିଲାମାନେ, ଯେତେବେଳେ କଳକାରଖାନା ତୁମେ ଦେଖିଥିବ, ସେଠାରେ ଦେଖିବ ଡିଫରେଣ୍ଟ ଡିଫରେଣ୍ଟ ସ୍ମେଲ୍ଟର୍ସ ଥାଏ। ତାକୁ କ'ଣ? ଧାତୁ ତରଳାଇବା ଯନ୍ତ୍ର, ଗୋଟେ ମେସିନ୍ ଥାଏ, ଯେଉଁଥିରେ କି ଆମେ ଲୁହା ପଥର ଗୁଡ଼ାକୁ ପକାଇଲେ ବି ସେ କ'ଣ ହେଇଯାଏ? ମେଲ୍ଟ ହେଇଯାଏ କି? ଏକ୍ଜାକ୍ଟଲି। ତାକୁ କ'ଣ କୁହାଯାଏ ତାହେଲେ? ସ୍ମେଲ୍ଟର୍ସ ବୋଲି କୁହାଯାଏ। 28, ପୋରସ୍। ପୋରସ୍ ମାନେ ଜାଣିଥିବ, ଛିଦ୍ରଯୁକ୍ତ, ମାନେ ରନ୍ଧ୍ରଯୁକ୍ତ ଯେଉଁ ଜିନିଷଟି ଥିବ, ତାକୁ ଆମେ କ'ଣ କହିବା? ପୋରସ୍ ବୋଲି କହିବା। Number 29, that is shabby. Shabby ମାନେ କ'ଣ? ପୁରାତନ ବା କୁତ୍ସିତ, ଅତି ପୁରୁଣା ଜିନିଷକୁ ଆମେ କ'ଣ କହିବା? ସାବି ବୋଲି କହିବା। ନମ୍ବର 30, ଡିଟେରିଓରେଟ୍। ଡିଟେରିଓରେସନ୍ ହେଉଛି ତାର ନାଉନ୍ ଫର୍ମଟା, ସେଠୁ ଡିଟେରିଓରେଟ୍ ଆସିଛି। ତା ମାନେ କ'ଣ? କ୍ଷୟ ହେବା ବା ନଷ୍ଟ ହେବା, ଧୀରେ ଧୀରେ ନଷ୍ଟ ହେବା, ତାକୁ ଆମେ କ'ଣ କହିବା? ଡିଟେରିଓରେଟ୍। Number 31, consequence. Consequence ମାନେ ଜାଣିଛ, ରେଜଲ୍ଟ ବା ତାକୁ ଆମେ କ'ଣ କହିବା? ଫଳାଫଳ। Number 32, eventually. Eventually ମାନେ ଆଟ୍ ଲାଷ୍ଟ ବା ପରିଶେଷରେ ବା ହଠାତ୍ କିଛି ହେଇଯିବା, ଘଟଣା ହେଇଯିବା, ତାକୁ କ'ଣ କୁହାଯାଏ? ଇଭେଞ୍ଚୁଆଲି କୁହାଯାଏ। Number 33, wide spread. Wide spread ମାନେ ହେଉଛି ବହୁତ ବିସ୍ତୃତ ହେଇଯିବା ବା ବ୍ୟାପ୍ତ ହେଇଯିବା ବା ସ୍ପ୍ରେଡ୍ ହେଇଯିବା, ତାକୁ ଆମେ କ'ଣ କହିଥାଉ? ୱାଇଡ୍ ସ୍ପ୍ରେଡ୍ ବୋଲି କହିଥାଉ। Number 34, precipitation. Precipitation ମାନେ ବୃଷ୍ଟି ବା ଅଧପାତ ବୋଲି ଓଡ଼ିଆରେ ତାକୁ କୁହାଯାଏ, ରାଇଟ୍? ପ୍ରିସିପିଟେସନ୍ ପ୍ରୋସେସ୍ ତୁମେ ୱାଟର ସାଇକେଲ ପଢ଼ିଥିବ ନିଶ୍ଚିତ ଭାବେ, ସେଠାରେ ପ୍ରିସିପିଟେସନ୍ ଆସେ ସାଇନ୍ସରେ, ରାଇଟ୍? ସେଇ ଜିନିଷ ଏଠି ଦିଆହେଇଛି। Number 35, monuments. Monuments ମାନେ ସ୍ମୃତି ସୌଧ ବା କୀର୍ତ୍ତି ସ୍ତମ୍ଭ ମାନଙ୍କୁ କୁହାଯାଏ। ସ୍ମୃତି ସୌଧ, ମନୁମେଣ୍ଟସ୍ ଦେଖିଥିବ ଆମ Konark Temple is a monument, ବୁଝିଲେ? ଏକ୍ଜାକ୍ଟଲି ତା ପାଇଁ ଏଠି ବ୍ୟବହାର ହେଇଛି। 36, leaches away. Leaches away ମାନେ ଧୀରେ ଧୀରେ ଯେଉଁ କ୍ଷୟ ହେଇଯିବା ବା ଧୋଇ ହୋଇଯିବା, ସେ ବୃଷ୍ଟିରେ ହେଉ ବା ଅନ୍ୟ ପବନରେ ହେଉ, ରାଇଟ୍, ବା ଝଡ଼ରେ ହେଉ ବା ବତାସରେ ହେଉ, କ'ଣ ହେଇଯାଏ? ଲିଚେସ୍ ଆୱେ ହେଇଯାଏ ଧୀରେ ଧୀରେ। ଇଏ ମଧ୍ୟ ଡିଟେରିଓରେଟ୍ ପାଇଁ ବ୍ୟବହାର ହେଇପାରିବ, ରାଇଟ୍? ତାମାନେ ଧୋଇ ହେଇଯିବା। Number 37, threatened. Threatened ମାନେ କ'ଣ? ଭୟଭୀତ ହେଇଯିବା ବା ଡରିଯିବା, ତାକୁ ଆମେ କ'ଣ କହିଥାଉ? ଥ୍ରେଟେଣ୍ଡ କହିଥାଉ ବା କୌଣସି ବିପଦକୁ ମଧ୍ୟ ଥ୍ରେଟ୍ ବୋଲି କୁହାଯାଇଥାଏ, right? Number 38, lesions. Lesions ମାନେ କ'ଣ? ଆଘାତ ହେବା ବା କ୍ଷତ ହେବା, କ୍ଷତାକ୍ତ ହେବା, ରାଇଟ୍? ନମ୍ବର 39 ଦେଖ ପିଲାମାନେ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼, ଇଏ ହେଉଛି ସ୍ମଗ୍। ସ୍ମଗ୍ ମାନେ କ'ଣ? ସ୍ମଗ୍ ଆଉ ଫଗ୍ ଦୁଇଟା ଶବ୍ଦ ମିଶିକି କ'ଣ ଆସିଛି? ସ୍ମଗ୍ ହେଇଛି। ୟା ମାନେ କ'ଣ? ଧୂଆଁ ମିଶା କୁହୁଡ଼ି, right? Number 40, preventive measure. Preventive measure ମାନେ କ'ଣ? ପ୍ରତିଷେଧକ ପଦକ୍ଷେପ ନେବା। କୌଣସି ଗୋଟେ ଜିନିଷକୁ ରୋକିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥାଏ, ତାକୁ ପ୍ରିଭେଣ୍ଟିଭ୍ ମେଜର ବୋଲି କୁହାଯାଏ, ରାଇଟ୍? 41, ଇନଗ୍ରେଡ଼ିଏଣ୍ଟସ୍। ଇନଗ୍ରେଡ଼ିଏଣ୍ଟସ୍ ସବୁବେଳେ ତୁମମାନେ ବ୍ୟବହାର କରୁଛ। ଇନଗ୍ରେଡ଼ିଏଣ୍ଟସ୍ ମାନେ କ'ଣ? ଉପାଦାନ ସବୁ, ଉପାଦାନ ମାନ ବି ଆମେ କହିପାରିବା, right? 42, dispersal measures. Dispersal ମାନେ କ'ଣ? ବିକ୍ଷେପଣ କରିବା, ବାଣ୍ଟିବା, ରାଇଟ୍? ତାକୁ କ'ଣ କହୁଛୁ ଆମେ? ବିକ୍ଷେପଣ ପଦକ୍ଷେପ ବୋଲି କହୁଛୁ। 43, smoke stacks. Smoke stacks କେଉଁଠି? ଇଣ୍ଡଷ୍ଟ୍ରି ମାନଙ୍କରେ ଯେତେବେଳେ କଳକାରଖାନା ମାନଙ୍କରେ ତୁମେ ଦେଖୁଥିବ, ଧୂଆଁ ଛାଡ଼ୁଥିବା ବଡ଼ ବଡ଼ ଚିମିନି ଲାଗିଥାଏ, ତାକୁ କ'ଣ କୁହାଯାଏ? ସ୍ମୋକ୍ ଷ୍ଟାକ୍ସ ବୋଲି କୁହାଯାଏ। Number 44, trap. Trap ମାନେ କ'ଣ? ଫାଶ ବା ଜନ୍ତା। ଟ୍ରାପ୍ରେ ଫସିଗଲା ବୋଲି କୁହନ୍ତି, ରାଇଟ୍? ତ ସେ ହେଉଛି ଫାଶ ବା ଜନ୍ତାକୁ ଆମେ କହିପାରିବା। Number 45, legislation. Legislation ତୁମେମାନେ ଜାଣିଥିବ, ଆମେ ଯେତେବେଳେ ପଲିଟିକାଲ ସାଇନ୍ସ ପଢ଼ୁଛୁ ବା ସିଭିକ୍ସ ପଢ଼ୁଛୁ, ତୁମେମାନେ ଜୁଡ଼ିସିଆରୀ, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ପଢ଼ୁଛ, ରାଇଟ୍? ତ ଲେଜିସ୍ଲେସନ୍ ମାନେ କ'ଣ? ନୀତି ନିୟମ ଅନୁସାରେ ଯେଉଁ କାର୍ଯ୍ୟ ଆମେ କରିଥାଉ, ତାକୁ ଲେଜିସ୍ଲେସନ୍ ବୋଲି କହିଥାଏ। 46, ଇନିସିଏଟିଭ୍।
ତୁମମାନେ ଇନିସିଏଟିଭ୍, ତୁମେ କାହିଁକି ଇନିସିଏଟ୍ କରୁନ, ଇନିସିଏଟିଭ୍ କାହିଁକି ନେଉନ ବୋଲି ତୁମମାନଙ୍କୁ ଟିଚର୍ସ ମାନେ ମଧ୍ୟ କହିଥାନ୍ତି। ତା ମାନେ କ'ଣ? ଆରମ୍ଭ କରିବାର ସାମର୍ଥ୍ୟ ବା ପ୍ରୟାସକୁ କ'ଣ କୁହାଯାଏ? Initiative. 47 is catalytic. Catalytic actually କେଉଁଠୁ ଆସିଛି? କାଟାଲିଷ୍ଟରୁ ଆସିଛି। ତ ୟା ମାନେ କ'ଣ? ତ୍ୱରାନ୍ୱିତ କରିବା, ମାନେ ଆକ୍ସେଲରେଟ୍ କରିବା ବୋଲି ଆମେ ଇଂଲିଶରେ ମଧ୍ୟ କହିପାରିବା ତାକୁ, right? Number 48, meteorologist. Meteorologist ତାକୁ କୁହାଯାଏ ବା ପାଣିପାଗବିତ୍। ଯେଉଁମାନେ ପାଣିପାଗ ସମ୍ବନ୍ଧୀୟ ସୂଚନା ଆମମାନଙ୍କୁ ଦେଇଥାନ୍ତି ନା, ସେ ସାଇଣ୍ଟିଷ୍ଟମାନଙ୍କୁ କ'ଣ କୁହାଯାଏ? ମେଟେରିଓଲୋଜିଷ୍ଟ ବୋଲି କୁହାଯାଏ, ମେଟେରୋଲୋଜିଷ୍ଟ ବୋଲି କୁହାଯାଏ, right? Number 49, emission system. Emission ମାନେ କ'ଣ? ନିଃସରଣ ପ୍ରକ୍ରିୟା, ବାହାରିବା, ଯେଉଁ ଧୂଆଁ ନିର୍ଗତ ହେଉଛି ନା, ତାକୁ ଏମିସନ୍ କୁହାହେଉଛି, ରାଇଟ୍? ସେ ନିଃସରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏମିସନ୍ ସିଷ୍ଟମ୍ ବୋଲି କୁହାଯାଏ। Number 50 is furnace. Furnace ତୁମମାନେ ଦେଖୁଥିବ କଳକାରଖାନା, ଯେତେବେଳେ ତୁମ ଗାଁ ପାଖାପାଖି ବା ତୁମ ସହର ପାଖାପାଖି କୌଣସି କଳକାରଖାନା ଥିବ, ତ ସେଥିପାଇଁ ଅଗ୍ନିକୁଣ୍ଡ ବା ଭାଟି ବା ଚୁଲିକୁ ଆମେ କ'ଣ କହୁ? ଫର୍ନାସ୍। ଯେଉଁଥିରେ କି ଆମେ ଲୁହା ପଥର ନେଇକି ପକାଉ ବା ଇଟା ଯେତେବେଳେ ପୋଡ଼ା ହେଉଛି, ସେତେବେଳେ ମଧ୍ୟ ଭାଟିର ବ୍ୟବହାର କରାଯାଇଥାଏ। ତ ସେ ଭାଟିକୁ ଆମେ କ'ଣ କହୁ? ଫର୍ନାସ୍ ବୋଲି କୁହାଯାଏ, ଯେଉଁଟାକି ଫାୟାରର ଫର୍ନାସ୍ ହେଇଥାଏ। ବୁଝିହେଲା? ତ ପିଲାମାନେ, ତୁମର ଭୋକାବୁଲାରୀ ଆନାଲିସିସ୍କୁ ଏମିତି ଆମେ ସ୍ପିଡ଼ ଅପ୍ କରିକି ବହୁତ ଭଲ ଭାବେ କଭର୍ ଅପ୍ କରିନେବା। ତୁମେମାନେ ଭିଡ଼ିଓ ଦେଖିବା ସମୟରେ ଭିଡ଼ିଓକୁ ପଜ୍ କରିକି ତୁମ ଭୋକାବୁଲାରୀ ନୋଟ୍ରେ ନିଶ୍ଚିତ ଭାବେ ନୋଟ୍ କରିନେବ ଏବଂ ବିଷୟ ପଢ଼ିବା ଆଗରୁ ଭୋକାବୁଲାରୀ ଜାଣିବା ଏକାନ୍ତ ଆବଶ୍ୟକ, and this is the only way to cover up your text book properly and effectively. ବୁଝିହେଲା? ତେଣୁ ଜମା ବି କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ। ଯଦି ତାପରେ ମଧ୍ୟ କୌଣସି ଆଉ ତ ୱାର୍ଡ଼ସ୍ ରହିବନି, ମୁଁ ଯେଉଁ ୱାର୍ଡ଼ସ୍ ବାହାର କରୁଛି ପୁରା କମ୍ ସେ କମ୍ ଯେଉଁଟା ବି ତୁମେମାନେ ଜାଣିନଥିବ, ସେଇ ଟାଇପ୍ର ୱାର୍ଡ଼ସ୍ ବି ମୁଁ ବାହାର କରିକି ତୁମମାନଙ୍କୁ ବିଶ୍ଳେଷଣ କରିଦେଉଛି। ତେଣୁ ୟା ପରେ ହୁଏତ ତୁମକୁ ଆଉ ବହିରୁ ଖୋଜିବା ପାଇଁ ପଡ଼ିବନି, କେଉଁ ୱାର୍ଡ଼ ତୁମମାନେ ନୋଟ୍ କରିବ, କେଉଁ ୱାର୍ଡ଼ ନୋଟ୍ କରିବନି, ଖୋଜିବା ପାଇଁ ପଡ଼ିବନି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବ। ଯଦି ଏ ପର୍ଯ୍ୟନ୍ତ ଦେଖିଛ, ତାହେଲେ ମୁଁ କନଫିଡେଣ୍ଟ ଅଛି କି ତୁମେ ଇଂରାଜୀରେ ନିଶ୍ଚିତ ଭାବେ ବହୁତ ଏକ୍ସପର୍ଟ ହେଇପାରିବ, ରାଇଟ୍? ତାହେଲେ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ କେତେବେଳେ ଭୁଲ ନାହିଁ। ସେୟାର ନିଶ୍ଚିତ ଭାବେ କର। ଆମ ଚ୍ୟାନେଲ୍ ଗ୍ରୋ କରିବାର ଦାୟିତ୍ୱ ତୁମମାନଙ୍କର ଏବଂ ତୁମମାନଙ୍କର ଜ୍ଞାନ ବୃଦ୍ଧି କରିବା ଦାୟିତ୍ୱ ଆମମାନଙ୍କର। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଏତିକି ଆଜି ପାଇଁ ରହୁଛି। ପୁଣି ଆସିବି ତୁମର ଟେକ୍ସଟକୁ ନେଇକି, ତୁମ ପ୍ରୋଜ୍ ପିସ୍କୁ ନେଇକି ବହୁତ ଭଲ ଭାବେ ଆମେ ତାକୁ ବିଶ୍ଳେଷଣ କରିବା। ରହୁଛି, thank you, bye bye.